ଶ୍ରୀମନ୍ଦିର ଭିତର କାଠ ନିକଟରେ ପଡ଼ିଲା ରକ୍ତ ଛିଟା। ଠାକୁରଙ୍କ ବଡ଼ ମହାସ୍ନାନ ନୀତି ସମ୍ପନ୍ନ। ଜଗା ଦର୍ଶନ ହେଲା ବ୍ୟାହତ। ରକ୍ତ ଛିଟାର କାରଣ ଅସ୍ପଷ୍ଟ। ଭୁବନେଶ୍ୱର ସାଲିଆ ସାହିରେ ଉତ୍ତେଜନା। ଜବରଦଖଲ ବେଳେ ସ୍ଥାନୀୟ ବାସିନ୍ଦାଙ୍କ ସହ ବିଏମସି କର୍ମଚାରୀ ଓ ପୋଲିସ ମୁହାଁମୁହିଁ। ହକି ବିଶ୍ୱକପ୍ ପାଇଁ ରାଜଧାନୀରେ ବିଭିନ୍ନ ସ୍ଥାନରେ ଚାଲିଛି ଜବରଦଖଲ, ବିରୋଧ କଲେ ସ୍ଥାନୀୟ ବାସିନ୍ଦା। 5 ଦିନ ପରେ ଉଦ୍ଧାର ହେଲେ ଅମୃତ। ଗୁରୁବାର ଠାରୁ ଟ୍ୟୁସନ ଯାଇ ହୋଇଥିଲେ ନିଖୋଜ। ନୟାଗଡ଼ ଜିଲ୍ଲା ଓଡ଼ଙ୍ଗା ଥାନା କୁରାଳ ନିକଟରୁ ହେଲା ଉଦ୍ଧାର। ଘରେ ଖୁସିର ଲହରୀ। ଟଙ୍କା ପାଇଁ ଅପହରଣ ସନ୍ଦେହ, ପୋଲିସର ଛାନଭିନ ଜାରି। ଅପହର୍ତ୍ତା କିଏ ଖୋଜୁଛି ପୋଲିସ। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ମେଡିକାଲରେ ଭର୍ତ୍ତି ହେଲେ ଅମୃତ। ବ୍ଲାଷ୍ଟିଂରେ ଭାଙ୍ଗିଲା ବିଶାଳକାୟ ଚିମିଣି। 783 କ୍ୱିଣ୍ଟାଲ ବିସ୍ଫୋରକ ବ୍ୟବହାର କରି ହେଲା ଭଙ୍ଗା। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା କୁରୁଣ୍ଡି ନିକଟରେ ଥିଲା ଅବ୍ୟବହୃତ ଚିମିଣି। 256 ମିଟର ଉଚ୍ଚତା ଓ 50 ମିଟର ପ୍ରସ୍ଥର ଚିମିଣି 2010ରେ ହୋଇଥିଲା ତିଆରି। ଭାରତକୁ ପରମାଣୁ ଆକ୍ରମଣ ଧମକ ଦେଲା ପାକିସ୍ତାନ। ଧମକ ଦେଲେ ପାକିସ୍ତାନର ସାମାଜିକ ସୁରକ୍ଷା ମନ୍ତ୍ରୀ ସାଜିଆ ମାରି। କହିଲେ, ପାକିସ୍ତାନ ଏକ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର, ଲୋକ ଦେଖାଣିଆ ପାଇଁ ରଖିନି ଅସ୍ତ୍ର, ଆବଶ୍ୟକ ବେଳେ କରିବ ବ୍ୟବହାର। ପାକିସ୍ତାନ ଉପରେ ଭାରତ ଆକ୍ରମଣ କଲେ ଉପଯୁକ୍ତ ଜବାବ ଦେବ ଇସଲାମାବାଦ। ତେଲେଙ୍ଗାନା କଂଗ୍ରେସରେ ସଙ୍କଟ, ଜୋର ଧରିଛି ଗୋଷ୍ଠୀ କନ୍ଦଳ। ରାଜ୍ୟ କଂଗ୍ରେସ କମିଟିରୁ ଇସ୍ତଫା ଦେଲେ 12 ସଦସ୍ୟ। ବାହାର ଦଳର ନେତାକୁ ଅଗ୍ରାଧିକାର ଏବଂ ସୁବିଧା ସୁଯୋଗ ଦିଆଯିବାରୁ ଦଳୀୟ ନେତାଙ୍କ ବିଦ୍ରୋହ। ଚାଇନା ପ୍ରସଙ୍ଗରେ ଗୃହରେ ତାତି। ସୀମାରେ ଚାଇନା ସେନାର ଉତ୍ପାତକୁ ନେଇ ବିରୋଧୀ ରାଜ୍ୟସଭାରେ କଲେ ଜୋରଦାର ହଙ୍ଗାମା। ହଟ୍ଟଗୋଳ କରି କଲେ ଗୃହତ୍ୟାଗ। ବିରୋଧୀଙ୍କ ପକ୍ଷରୁ ଦିଆଯାଇଥିବା 9ଟି ନୋଟିସକୁ ପ୍ରତ୍ୟାଖ୍ୟାନ କଲେ ରାଜ୍ୟସଭା ଅଧ୍ୟକ୍ଷ। ଫିଫା ବିଶ୍ୱକପ୍ ମଇଦାନରେ ମେସିଙ୍କ ମ୍ୟାଜିକ୍। ଟ୍ରଫି ହାତେଇଲା ଆର୍ଜେଣ୍ଟିନା, ଫ୍ରାନ୍ସ ପରାସ୍ତ। ବରଦାସ୍ତ ହେଲାନି ହାର, ଫ୍ୟାନ୍ସମାନଙ୍କ ମଧ୍ୟରେ ଉତ୍ତେଜନା। ଦେଶର ବିଭିନ୍ନ ଅଞ୍ଚଳରେ ଉପୁଜୁଛି ଦଙ୍ଗା, ନିୟନ୍ତ୍ରଣ କଲା ପୋଲିସ। ବେଜିଂରେ ପୁଣି ତାଣ୍ଡବ କରୁଛି ମହାମାରୀ। କଟକଣା ହଟିବା ପରେ ମାଡ଼ି ବସିଲା କରୋନା। ଶ୍ମଶାନରେ ମିଳୁନି ଜାଗା, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ନିଜକୁ ବଞ୍ଚାଇବା ପାଇଁ ଘରେ ହେଉଛନ୍ତି ବନ୍ଦୀ। ଦିନରାତି 24 ଘଣ୍ଟା ଧରି ଶ୍ମଶାନରେ ଲିଭୁନି ନିଆଁ। ଥମୁନି ପଠାନ ଫିଲ୍ମର ବେସରମ ବିବାଦ। ଏନ୍ଏଚ୍ଆରସିରେ ପହଞ୍ଚିଲା ମାମଲା। ଆପତ୍ତି ଉଠାଇଲେ ଆରଟିଆଇ କାର୍ଯ୍ୟକର୍ତ୍ତା ଦାନିଶ ଖାନ। ଗୀତ ହଟାଇବାକୁ କଲେ ଦାବି। ଦୀପିକାଙ୍କ ଗେରୁଆ ବିକିନିକୁ ନେଇ ତେଜୁଛି ବିବାଦ। ହିନ୍ଦୁ ମୁସଲମାନ ଏକତା ଭାବନାକୁ ଆଘାତ ପହଞ୍ଚାଇବା ଅଭିଯୋଗ। ସେପଟେ ବିରୋଧ କଲେ ମଧ୍ୟପ୍ରଦେଶ ବିଧାନସଭା ବାଚସ୍ପତି ଗିରୀଶ ଗୌତମ।